ସମସ୍ତ ଅରିଷ୍ଟ, ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ସମସ୍ତଙ୍କର ଅରିଷ୍ଟ ଖଣ୍ଡନ କରି ସମସ୍ତ ସମ୍ପଦ ଗ୍ରହରିଷ୍ଟମାନ ଖଣ୍ଡନ ହୋଇ ବିଦ୍ୟା ଧନ ସମସ୍ତ ପ୍ରାପ୍ତି କରନ୍ତୁ।
ହରି
ବୋଲ ଆନନ୍ଦେ ଏକବାର।
ହରି ହରି।
ଆମର ପ୍ରଥମେ ଶକ୍ତିଙ୍କର ଆଶ୍ରୟ, ଶକ୍ତିଙ୍କର ଆରାଧନା।
ଆରାଧନା।
ଆସ୍ଥାନର ପୂଜିତା ମା ବରମୂଳେଇ ଠାକୁରାଣୀ ଆନନ୍ଦିତ ହୋଇଛନ୍ତି। ରୁଣ୍ଡୀଭୂତ ଜନତା ମାନଙ୍କର ସମସ୍ତଙ୍କର କାମନା ପୂର୍ଣ୍ଣ କରିବେ। ଏଣିକି ପାଲାର ଗତାନୁଗତିକ ପନ୍ଥା, ପାଲାର ପ୍ରାଚୀନ ସଂସ୍କୃତି।
ପ୍ରାଚୀନ ସଂସ୍କୃତି, ଆଚ୍ଛା,
ପାଲାଟାରେ କଣ କଲେ ପ୍ରାଚୀନ ସଂସ୍କୃତି ରକ୍ଷା କରାଯାଏ। ଛାଡ଼ିଦିଅ, ଆମର ଆଣିବା ଆଣିକି ଗୋଟିଏ ନମସ୍କାରାତ୍ମକ ମଙ୍ଗଳାଚରଣ। ବନ୍ଧୁ ମହାପାତ୍ରେ,
ଦେଖି କଣ ଆସିବେ?
ଆଉ ପେଡି ଭିତରେ ସାପ ଯଦି ପଦ୍ମ ତୋଡ଼ା ନ ଶୁଣିଲା, ଏ ଟେଳା ପୁଅ କେବେ ଛାଡ଼ିବନି।
ପଦମତଳା ଦରକାର।
ପେଡ଼ିର ସାପ ଖେଳିବାକୁ ପଡିବ। ବାବୁମାନେ ମନେ ରଖିଥା, ଏଇଠି କବି ଲେଖିବାକୁ ଯାଉଛନ୍ତି ପୂର୍ଣ୍ଣାହୁତି ପାଲାର ମଙ୍ଗଳାଚରଣ। ମଙ୍ଗଳଂ ମାଚରେ ଇତି ମଙ୍ଗଳାଚରଣ। ଲେଖିଲେ ବାଲ୍ୟେ ତୁ କୌତୁକ ବସାଦ
ରାଜମର୍ଦେ।
ପରାଧିପ ସୁତାର
ରଥ ଖେଳି ଯୁକ୍ତା।
ନିତ୍ୟା ନିରୋଧ ସୁଖଦଂ ଗଦାର୍ତି ହନ୍ତା। କୋରାଟ କର ସବରା ପାତ ମାଂସୁନା। ଅଦ୍ୟ ଏ ମଙ୍ଗଳାଚରଣ ମାଧ୍ୟମରେ ଯେଉଁ ଠାକୁର ଆସିବେ, ସେ ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରିବେ। ମହାପାତ୍ରେ କହନ୍ତୁ, ମୁଁ ଯାହା କହିଲି ତମେ ସେଥିରେ ଏକମତ ତ?
ଆଜ୍ଞା ସାର୍। ଆଜ୍ଞା, ଆପଣ ମଙ୍ଗଳାଚରଣ କଥା ଅନୁସାରେ ଠାକୁରଙ୍କୁ ଆଣିବେ ତ ଜନଶୂନ୍ୟ ଗହଳି ଏଠି।
ନା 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 ନା, ଯେ କହେ ମଞ୍ଚ ଉପରେ ଥାଇ ଜନଶୂନ୍ୟ ବୋଲି, ମୁଁ ତାକୁ ସ୍ୱୀକାର କରିବି ନାହିଁ। କାହିଁକି ନା ଯେତେବେଳେ ହିରଣ୍ୟକଶ୍ୟପ ପଚାରି ଦେଇଥିଲା ପ୍ରହ୍ଲାଦକୁ, ବ୍ରହ୍ମମୟ ଏ ଜଗତ ଜାଣ ହେ ଜନ,
ଆଜ୍ଞା,
ହେ ଜାନ ହେ ଜନକ,
ଗୋରି ଗୋରି ବିନ୍ଦୁ ବିନ୍ଦୁ ବସିଛନ୍ତି ଲୋକ। ପ୍ରହ୍ଲାଦ ଯଦି ପଥର ଖୁଣ୍ଟରୁ ମହାପ୍ରଭୁଙ୍କୁ ବାହାର କରିପାରିଲା, ଏ ବରମୂଳେଇ ମଞ୍ଚରେ ଏ ଗୋଡ଼ି ନୁହେଁ, ଯୋଉମାନେ ପଡିଛନ୍ତି ସ୍ଥାବର ସ୍ଥାବର, ଏ ସମସ୍ତେ ମୋ ପାଇଁ ଦେବତା ସଦୃଶ। ହଉ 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 ହଉ, ଛାଡ଼ିଦିଅ ବନ୍ଧୁ। ବାଲ୍ୟେ ତୁ କୌତୁକ ବସାଦ ହି ରାଜମର୍ଦ୍ଦି।
କଣ ବୁଝିଲ?
ବାଲ୍ୟେ ତୁ କୌତୁକ, ତା ପାଖକୁ ଆଉ ଜଣା ନାହିଁ।
ବାଲ୍ୟେ ତୁ କୌତୁକ ବସାଦ ହି ରାଜ
ରାଜମର୍ଦ୍ଦି।
ମନେ ରଖିବେ ମା, ମୁଁ ଆଜି ଭଗବାନଙ୍କର ନରାବତାର ଲୀଳାର ଚାରୋଟି ଅବସ୍ଥା କହିବି।
ଆଜି
ବାଲ୍ୟ, କୈଶୋର, ଯୌବନ। ଭଗବାନଙ୍କର ଜଳା ନାହିଁ।
ନାଇଁ ନାଇଁ।
କଣ କହିଛନ୍ତି? ବାଲ୍ୟେ ତୁ କୌତୁକ ବସାଦ ହି ରାଜମର୍ଦ୍ଦି।
କଣ ବୁଝିପାରୁଛ?
ସେ ବୁଝି ନାହିଁ।
ସେ ବୁଝିପାରୁନି।
ଭଲ ପିଲା, ଭଲ ପିଲା।
ଆଜି କେତେ ଖାଦ୍ୟ ଖାଇଛ? ଦହିବରା।
ଦହିବରା, ଆଳୁଦମ ମେଞ୍ଚେ ହବର ଖାଇଛି।
ଆଜି ଦହିବରାକୁ ଲକ୍ଷ୍ୟ କରିକି ମଙ୍ଗଳାଚରଣ ସୃଷ୍ଟି କରିଛନ୍ତି।
ବାଲ୍ୟେ ତୁ କୌତୁକ ବସାଦ ହି ରାଜ
ରାଜମର୍ଦ୍ଦି।
ମର୍ଦି।
ଭୋଜବଂଶ ଅବତଂସ ରାଜା କଂସର ଯେତେବେଳେ ମସ୍ତିଷ୍କ ଚାଳନାଟା ଭୁଲ ହେଇଗଲା, ଯେତେ ଦୂତ ପଠେଇଲା, ଯେତେ ରାକ୍ଷସୀ ପଠେଇଲା, କୌଣସିଥିରେ ସେ କୃଷ୍ଣଙ୍କର କ୍ଷତି କରିପାରିଲା ନାହିଁ।
ଆଜ୍ଞା, ହେଇଗଲା,
ମନେ ବିଚାରିଲା ଏବେ ଭୋଜ ଅଧିପତି,
ହେ ଭୋଜ
ନନ୍ଦ ପୁଅଟାକୁ ମୁଁ କେମିତି ହେଲେ ମାରିବାକୁ ପଡିବ।
କେମିତି ମାରିବି କଳେ ବଳେ।
ଚିନ୍ତା କରନ୍ତୁ ମା, ଆଜି ଯାହାଙ୍କର ପୂର୍ଣ୍ଣାହୁତି ପାଲା ହେଉଛି, ତାଙ୍କ ପାଖରେ ଯଦି ଏଇ ଅଧ୍ୟାତ୍ମ ଶକ୍ତି ଥାଏ, ଏ ସମଗ୍ର ବିପଦ ମଧ୍ୟ ଧ୍ୱଂସ ହୋଇଯିବ। କଂସର ଡଗର ଚାଲିଗଲା, ଗୋପପୁରରେ ନାଗରା ଦିଆଗଲା, ଲକ୍ଷେ ଭାର ପଦ୍ମ ଦିଆଯିବ। ଗୋପପୁରରେ ସମସ୍ତେ ଚମକି ପଡ଼ିଲେ, ଆରେ କାଳନ୍ଦୀ ହ୍ରଦରୁ କିଏ ଯାଇ ପଦ୍ମ ତୋଳିବ? ଭାଲେଣି ପଡ଼ିଗଲା। ମନେ ରଖ ମା, ଯେତେବେଳେ ଆପଣଙ୍କ ଉପରେ ବିପଦର ଗୁରୁଭାର ବହନ ହୋଇଯାଏ, ବିପଦର କଳା ମେଘ ଢାଙ୍କି ଦବ, ସେତେବେଳେ ଯଦି ଟିକିଏ ମାତ୍ର ଆପଣ ଡାକିଦେବେ, ସେ କାଳିଆନି ଆଉ ସହିପାରିବ ନାହିଁ। ଗୋପ ଗୋପୀଙ୍କର ଆକୁଳ ପଳା ଜାଣିଲେ ମୋହନ, ଗୋପାଳ ବାଳକ ବାଳକ ସଙ୍ଗେ କଲେ ବଂଶୀବାଦନ। ତମେ ଆଉ
ତମେ ବସି ପଡ।
ଆଉ
ଗୋପାଳ ବାଳକ ମାନଙ୍କ ସଙ୍ଗରେ ଯେତେବେଳେ ଗୋପୀମାନଙ୍କର ଗୋପାଳ ମାନଙ୍କର ଦୁଃଖ ଜାଣିପାରିଲେ, ଆଜି ଏ କୃଷ୍ଣ ଅଛି ବୋଲି ତମର ବିଶ୍ୱାସ ନାହିଁ।
ଆଜ୍ଞା,
ବିଚାର କଲେ କାଳନ୍ଦୀ ହ୍ରଦକୁ ଯାଇ କିଏ ପଦ୍ମ ଫୁଲ ତୋଳିବ, ଯିଏ ଯିବ ସିଏ ରହିବ। ମା, କାଳନ୍ଦୀ ହ୍ରଦ ବିଷୟରେ ଆପଣମାନେ ଜାଣନ୍ତି, ବିରାଟ ବିଷଧର ସାପ ଅଛି, କାଳିଅ
ସାପ।
ସେ କାଳିଅ ସାପ ଥିବାରୁ କଣ ହୋଇଛି ନା, ସେ ଜାଗାରେ ଗୋଟିଏ ତୃଣ, ଗୋଟିଏ ଦୁବ ଘାସ ବି ନାହିଁ, କେବଳ ଗୋଟିଏ ଜିନିଷ ଅଛି କାଳନ୍ଦୀ ହ୍ରଦ କୂଳରେ।
ଆଜ୍ଞା।
କଣ ସେଇଠି?
କଣ?
ପୂର୍ବରୁ ସେଠାରେ ରହିଛି ଏକ କଦମ୍ବ ତରୁ,
କଦମ୍ବ ତରୁରେ ମାନସ,
ଏବେ ପୂର୍ବରୁ ଗରୁଡ଼ ତହିରେ ରଖିଥିଲା। ପାଣି ଦିଅନି ରେ, ପଣ୍ଡା ସାଥିରେ ପାଲା ଗାଇବାକୁ ହେଲେ ଟିକେ ତମକୁ ଲକ୍ଷ୍ୟ ଦେବାକୁ ପଡିବ।
ଆଜ୍ଞା।
ଯେତେବେଳେ ଗୋଟିଏ କଦମ୍ବ ବୃକ୍ଷ ଅଛି ଆଉ ଘାସଟିଏ ନାହିଁ,
ଆଜ୍ଞା,
ନାହିଁ ନାହିଁ,
ଗାଈ ଗୋରୁ ମାନେ ପାଣି ପିଇବାକୁ ଯାଉନାହାନ୍ତି। ଯେତେବେଳେ ଗୋପାଳ ବାଳକ ମାନଙ୍କ ଘରେ କାନ୍ଦ ବୋବାଳି ପଡୁଛି, ମହାପ୍ରଭୁ କଣ କରିଛନ୍ତି? ଗୋପାଳ ଗାଈ ନେଇ ଯାଉଛନ୍ତି କୋଉଠିକି? ବୃନ୍ଦାବନରେ ଗୋଧନ ଚରେଇବା ପାଇଁ।
ଆଜ୍ଞା।
ଅନ୍ତର୍ଯାମୀ ଭକ୍ତର ମନ ଜାଣିଛନ୍ତି, ଭକ୍ତର ରକ୍ଷା କରିବାକୁ ଯାଇଛନ୍ତି। ଯେଉଁ ଭକ୍ତଙ୍କ ଲାଗି ହେଉଛନ୍ତି ରଙ୍ଗାବତାର। ସେତିକି ବେଳେ ବିଚାର କଲେ, ହେ କଂସ,
କଣ ବିଚାର କଲେ?
କଂସ,
ତୁମର ଅହମିକା ବଳରେ ଯେଉଁ ଚାତୁରୀପଣ ଦେଖାଇ ପଦ୍ମ ତୋଳି ଆଣିଲା ପରେ ନାଗ ସାପ ମୁହଁରେ ମତେ ଦେବାକୁ ବସିଛ, ଆଜି ତୁମର ଅହଙ୍କାର, ତୁମର ଯେଉଁ ଗର୍ବ, ୟାକୁ ମୁଁ ତିଳେ ମାତ୍ର ରହିପାରିବ ନାହିଁ। ଏ କଥା ଚିନ୍ତା କରି ମହାପ୍ରଭୁ କଣ କଲେ?
କଲେ।
ଯୋଡ଼ିଏ ସାଙ୍ଗଙ୍କ ସାଥିରେ, ମଧୁମଙ୍ଗଳଙ୍କ ସାଥିରେ ଗୋଟିଏ ପେଣ୍ଡୁ କନ୍ଦୁକ ଧରି ଖେଳୁଥିଲେ।
ଆଜ୍ଞା।
ଏ ହାତରୁ ସେ ହାତ ଗଡ଼ି ଯାଉଛି। ଖେଳନ୍ତି କନ୍ଦୁକ, ଖେଳନ୍ତି କନ୍ଦୁକ, ରାଜା ସୁତ, ବାଳକ ବେଳେ ଖେଳୁ ଖେଳୁ ଫିଙ୍ଗି ଜନ୍ତେ ସେ ପଡ଼ିଲା ଗଭୀର କାଳନ୍ଦୀ ଜଳେ। ଲାଞ୍ଜ ଗୁଡ଼ିକ ଶୋଇଥା, ପଣ୍ଡା ସାଥିରେ ବଜା କାହିଁକି ନା ମନେ ରଖ, ଯେତେବେଳେ ମାୟାଧରଙ୍କର ମାୟା, ଭଗବାନ କଣ କରିଛନ୍ତି ନା ପେଣ୍ଡୁଟା ଯାଇ ପଡ଼ିଲାଣି କାଳନ୍ଦୀ ଜଳରେ।
ଆଜ୍ଞା,
ଆଜ୍ଞା, ଏ ପେଣ୍ଡୁଟା ଯଦି ଜଳରେ ପଡ଼ିଲା ଭାସୁଥିବ, ତାହେଲେ ତମେ ବସି ପଡ, ବସି ପଡ।
ଆଜ୍ଞା।
କାଳନ୍ଦୀ ଜଳରେ ପଡ଼ିଯିବା ମାତ୍ରକେ ଦୈବୀ ହେସା ଗୁଣମୟୀ ମମ ମାୟା ଦୁରନ୍ତୟା ମାମେକಂ ଯେ ପ୍ରପଦ୍ୟନ୍ତେ ମାୟା। ଏ ମାୟାଧର କଣ କଲେ? ଏ କହିଲେ ନାଇଁ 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 ନାଇଁ, ତମେ ଚିନ୍ତା କରନି।
ନାଇଁ।
ବାଳକ ଗୋପାଳ ବାଳକ ମାନେ କହୁଛନ୍ତି, ଆମେ ପେଣ୍ଡୁ ଆଇଲେ ସିନା ଖେଳିବା।
ଆଉ
ଭଗବାନ କହ୍ନେଇ ସେଇଠି କହୁଛନ୍ତି, ହେ ସାଙ୍ଗମାନେ, ଆଜି ଏଇ ପେଣ୍ଡୁଟା ପାଇଁ ମତେ ଯିବାକୁ ପଡିବ କାଳନ୍ଦୀ।
କଣ? ହଁ।
ହେଲା, ଜିଦି ଆସିଛି।
ଆଉ ଖେଳିବା କେମିତି?
ହଁ।
ପେଣ୍ଡୁ ପାଇଁ ଠାକୁର କଣ କରିଛନ୍ତି?
କଣ?
କଦମ୍ବ ବୃକ୍ଷରେ ଆରୋହଣ କଲେ।
ଏ ଚଢିଗଲେ।
କଦମ୍ବ ବୃକ୍ଷର ଗୋଟେ ଡାଳ ଲମ୍ବି ଯାଇଛି କାଳନ୍ଦୀ ହ୍ରଦକୁ।
ହ୍ରଦକୁ।
ସେଇ ଡାଳରେ ଥାଇ ତ୍ରିଭଙ୍ଗୀ ଛନ୍ଦରେ କସ୍ତୁରୀ ତିଳକଂ ଲଲାଟ ପଟଲେ ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ଗଜମୌକ୍ତିକଂ କରତଳେ ବେଣୁ କରେ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ କଣ୍ଠସ୍ଥ ମୁକ୍ତା ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜାତେ ଶ୍ରୀ ଗୋପାଳ ଚୂଡ଼ାମଣି ପ୍ରଦାନ କରିଦେଲେ।
ହଁ। ହଁ।
କାଳନ୍ଦୀ ହ୍ରଦକୁ ଡେଇଁ ପଡ଼ିଲେ।
ଖସିଲା।
ମନେ ରଖିବୁ ସଜ୍ଜନ, ଯେତେବେଳେ କାଳନ୍ଦୀ ହ୍ରଦକୁ ଡେଇଁ ପଡ଼ିଛନ୍ତି, ଆପଣମାନେ ବିଚାର କରନ୍ତୁ, ଏଇ ଛୋଟ ପିଲାମାନେ ସିନା ପେଣ୍ଡୁ ଖେଳୁଥିଲେ,
ଆଜ୍ଞା। ପଡ଼ିଲେ ଭଗବାନ।
ଏହେ।
ଏ ଜଗତ ଏବଂ ଜଗତର ଉର୍ଦ୍ଧ୍ୱରେ ରହିଥିବା ଦେବତା ମାନେ ବିଚାର କଲେ, ଆଜି ସଂସାରଟା ସରିଗଲା, ସରିଗଲା, ସରିଗଲା। କଲେ ଆନ୍ଦୋଳିତ
ଏହେ।
ରାଜସୂତ ଆଜି ହ୍ରଦ ହେଲା ଫେନମୟ। ଆରେ ଜାଣିଲା କାଳିଆ ସହସ୍ରେ ଫଣାରେ ସୃଷ୍ଟି ହେବ ଧ୍ୱଂସମୟ।
ଆରେ ବାପା ମଜା।
ଆରେ ତମେ ବାଜାବାଲାଙ୍କର ଗୋଟେ ଅଭିଶାପ ଅଛି, ସେଇ ତିନି ଥର ଧକ ଧକ ନ ହେଲେ ହବନି। ନାଇଁ ନାଇଁ, ସେଗୁଡ଼ା ନୁହଁ, ଛାଡ଼ି ଦିଅ।
ଆରେ ସାରେ ଯାହା କହୁଛନ୍ତି ତାଙ୍କ ମୂଳକୁ ଅନଉନା।
ଆରେ ଯାହା ହେଲେ କଣ, ମୋ କର୍ମୀଟା ଭଲ କର୍ମୀଟେ ହେଲା।
ଆଜ୍ଞା।
ଯେତେବେଳେ କାଳନ୍ଦୀ ହ୍ରଦରେ କାଳିଅ ଜାଣିଲା ମୋ ହ୍ରଦଟାରେ ଆସି ଜଣେ କିଏ ସେ ଆଗନ୍ତୁକ ଏତେ ନିର୍ଭୀକ ଭାବରେ ପଶିଛି, ସେତିକି ବେଳେ ସେ ବିଚାର କଲା।
ହଁ।
ମୁଁ ପ୍ରତ୍ୟେକ ଦର୍ଶକ ତଥା ଓଡ଼ିଶାର ସମସ୍ତ ପାଲା ଗାୟକ ମାନଙ୍କୁ ନିବେଦନ କରିବି, ଯାହା କହିବ ତାହା ନିର୍ମଳ ଭାବରେ କହ,
ଏହେ।
ହଁ।
ଯାହା ପଢିବ ତାହା ନିର୍ମଳ ଭାବରେ ପଢ।
ହଁ।
କାଳିଆ ଦେଖୁଛି, କଣ ଦେଖୁଛି?
ଦେଖୁଛି।
କଣ?
ଦେଖୁଛି ତା ହଉଛି ବର୍ତ୍ତମାନ କାଳ।
ବାସ୍।
ବର୍ତ୍ତମାନ ଅର୍ଥ କାଳନ୍ଦୀ ହ୍ରଦରେ ଭଗବାନ କୃଷ୍ଣ ଯେତେବେଳେ ଆନ୍ଦୋଳିତ କରୁଛନ୍ତି ଜଳକୁ, ସେତିକିବେଳେ କାଳିଆ ଦେଖୁଛି।
ଆଜ୍ଞା। ହଁ।
ଆମ ପାଖରେ ଓକିଲକ ରହିବେ କିଏ ସେ? ଆମକୁ ସାକ୍ଷୀ ଦେବ କିଏ ସେ?
ଆରେ।
ମହାମୁନି ବ୍ୟାସ।
ଦଶ।
ସେ ବ୍ୟାସ କୋଉଥିରେ ଲେଖିଛନ୍ତି?
ସେ ବ୍ୟାସ।
ସକଳ ଶାସ୍ତ୍ର କରି ମୂଳ ଲେଖିଲେ ଭାଗବତ ଥୂଳ। ରହ,
ତୁ ଗଲୁ।
ଯେଉଁ ଭାଗବତ ଲେଖିଛନ୍ତି, ସେଇ ଭାଗବତରେ ମହାକବି ବ୍ୟାସ କହୁଛନ୍ତି, ସେ କାଳିଅଟା ଦେଖୁଛି।
ଦେଖୁଛି।
ଅନେକ ଶିକ୍ଷକ ଅଛନ୍ତି, ଅନେକ ବିଦ୍ୱାନ ଅଛନ୍ତି, ଅନେକ ପଣ୍ଡିତ ଅଛନ୍ତି।
ଅଛନ୍ତି।
ବର୍ତ୍ତମାନ କାଳ କାଳିଅ ଦେଖୁଛି। ବ୍ୟାସଙ୍କର କାଳନ୍ଦୀ ହ୍ରଦ କାଳିଅ ଦଳନ ଶ୍ଲୋକରେ କଣ କହିଛନ୍ତି ପ୍ରମାଣ?
କଣ କହିଲେ?
ତଂ ପ୍ରେକ୍ଷଣୀୟଂ ସୁକୁମାର ଘନାବଦାତ ଶ୍ରୀବତ୍ସସ୍ମିତ ସୁନ୍ଦରାସ୍ୟଂ ଶରୀରಂ କ୍ରୀଡ଼ନ୍ତିମ ପ୍ରତିଭୟଂ କମଲୋଦରାଙ୍ଘ୍ରି ସନ୍ଦସ୍ୟଂ ମର୍ମ ସୁରୁଷା ଭୁଜୟାଚ୍ଛାଦ। ମାନନୀୟ ସଜ୍ଜନ, ଏହା ଆପଣଙ୍କର ବାସ୍ତବର ଅନୁଭୂତି କଥା।
କଣ କହିଲେ?
ଯେତେବେଳେ ହୃଦୟରେ, ଯେତେବେଳେ ମନ ଭିତରେ ଗର୍ବ ବା ଅହଙ୍କାର ଆସିଯାଏ, ସେତେବେଳେ ଆପଣଙ୍କ ଆଖିକି ଆଉ ଭଲଟା ଭଲ ଦେଖାଯିବ ନାହିଁ।
ଉଡ଼ିଲା। ହଁ। ଯାଏ। ନାଇଁ ନାଇଁ।
ଦେଖନ୍ତୁ କାଳିଅର ଅବସ୍ଥା କଣ ହେଲା। ତେଣୁ କାଳିଅ କର୍ତ୍ତା ହେଲା କାଳିଅ, ପ୍ରେକ୍ଷଣୀୟ ଦେଖୁଛି, ସୁକୁମାର ଘନାବଦାତ, ଗୋଟିଏ ଶୁକବଳବତୀ ବାଳକ, ତାର ଦେହଟି ହେଉଛି କାଳିଆ।
ତେଣୁ ବାସ୍।
କ୍ରୀଡ଼ନ୍ତିମ ପ୍ରତି ଭୟଂ, ଭୟକୁ ତ୍ୟାଗ କରିଦେଇ ମୋ କାଳନ୍ଦୀ ହ୍ରଦର ପଦ୍ମବନରେ କ୍ରୀଡ଼ା କରୁଛି। କଣ ଦେଖୁଛି? ଶ୍ରୀବତ୍ସସ୍ମିତ ସୁନ୍ଦରାସ୍ୟଂ ଶରୀର। କାଳିଆ ଦେଖୁଛି ସେଇ ଛୁଆର, ସେଇ କାଳିଆ ପୁଅର ଛାତିରେ ଶ୍ରୀବତ୍ସ ଚିହ୍ନ ଅଛି। କ୍ରୀଡ଼ନ୍ତିମ ପ୍ରତି ଭୟଂ, ଭୟକୁ ତ୍ୟାଗ କରି ଖେଳା ଖେଳୁଛି, ପଦ୍ମ ଫୁଲ ଛିଣ୍ଡଉଛି। କିନ୍ତୁ ସନ୍ଦସ୍ୟଂ, କାଳିଆ ଯେତେବେଳେ ଦେଖିଲା ଯେ ଶ୍ରୀବତ୍ସ ଚିହ୍ନ ଅଛି, ଏ ନିଶ୍ଚୟ ଭଗବାନ ନିଶ୍ଚୟ ପୂର୍ଣ୍ଣ। କିନ୍ତୁ ଯେତେବେଳେ ମର୍ମ ସୁରୁଷା, ଯେତେବେଳେ ମନେ ମନେ ଭାବି ଦେଇଛି, ମନରେ ଯେତେବେଳେ ଗର୍ବ ଆସିଯାଇଛି, ଆଉ ଦୟାମୟଙ୍କୁ ଚିହ୍ନି ପାରିଲା ନାହିଁ। ସନ୍ଦସ୍ୟଂ ମର୍ମ ସୁରୁଷା ଭୁଜୟା ଛାଦା। ତାର ତ ହାତ ନାହିଁ, ତାର ଯେଉଁ ଶରୀର ରୂପକ ଦେହରେ ସେ ଭଗବାନଙ୍କର ସର୍ବାଙ୍ଗକୁ ଢାଙ୍କି ଦେଲା, ଗୁଡ଼େଇ ଦେଲା। ବାବୁରେ, ଏଇ ଘଟଣା ପାଇଁ, ଏଇ କାଳିଅ ପାଇଁ ଯେତେବେଳେ ଦେଖିଛନ୍ତି, ସଂସ୍କୃତ କବି ଲେଖିଛନ୍ତି ବ୍ୟାସ, ଆଉ ଜଣେ ଭକ୍ତ କବି ଏଇ ବେଗୁନିଆ ବ୍ଲକର, ଏଇ ଖୋର୍ଦ୍ଧା ଜିଲ୍ଲାର, ଏଇ ଓଡ଼ିଶା ମାଟିର, ସେ ହେଉଛନ୍ତି ଭକ୍ତର ସାର ଗ୍ରନ୍ଥ। ତାଙ୍କ ଘରଟି ହେଉଛି ଲେହେଙ୍ଗ, ଗୌରଚରଣ ଅଧିକାରୀ। କଣ ଲେଖିଲେ? ପଦରୁ ମସ୍ତକ ଯାଏ ଛନ୍ଦି ଦେଲା କାଳି ରେ, ଛନ୍ଦି ଦେଲା କାଳି, ନ ପାରି ଗୋବିନ୍ଦ ପଡ଼ିଲେ କଧାଳି। ଢଳି ପଡ଼ିଛନ୍ତି। ବିଚାର କରିବେ ଥରେ, ଯେତେବେଳେ ଭଗବାନ ଢଳି ପଡ଼ିଛନ୍ତି, ଆରେ କାହାର ଶକ୍ତି ଅଛି ସେ ଅଜନ୍ମା ସେଇ ପରମ ବ୍ରହ୍ମକୁ ନାଶ କରିବା ପାଇଁ? ଲୀଳାମୟଙ୍କର ଲୀଳା ଦେଖୁଛନ୍ତି। ଯେତେବେଳେ ଏ କଥା ଦେଖୁଛନ୍ତି, କିଏ ସେ? ଆପଣମାନେ ବିଚାର କରନ୍ତୁ। ସମସ୍ତେ କହିଲେ, ଭଗବାନଙ୍କର ଲୀଳାରେ ସମସ୍ତେ ମୋହିତ ହେଇଗଲେ, କିନ୍ତୁ ଦୁଃଖ କରୁନାହାନ୍ତି କିଏ, ମରିବାକୁ କହୁନାହାନ୍ତି। କହୁଥିଲେ ମାତ୍ରକ କେତୋଟି ସ୍ତ୍ରୀ ଲୋକ। ସେମାନେ କିଏ ସେ? ସେଇ ଗୋପପୁରର ଗୋପାଙ୍ଗନା ମାନେ କଣ କହିଲେ? ଆଜି ଠାରୁ ଗୋପ
ଶିରି
ସେମାନେ କହୁଛନ୍ତି, ଆଉ ଆମେ ଗୋପକୁ ଯିବୁ ନାହିଁ। ଆଉ କାହିଁକି ଯିବୁ? କହ୍ନେଇ ବିନା ଏ ଗୋପ ଆମର କଣ ହେବ? ଯେତେବେଳେ ଏଇ କଥା ଭାବି ଦେଇଛନ୍ତି, ଯେତେବେଳେ କାନ୍ଦି କାନ୍ଦି କହୁଛନ୍ତି ଏଇ କାଳନ୍ଦୀ ହ୍ରଦରେ ଝାସ ଦେଇଦେବୁ ବୋଲି, ଭକ୍ତ ବନମାଳୀ କହିଛନ୍ତି, ଗୋପୀଙ୍କ ଆକୁଳ ଦେବେ ଜାଣିଲେ ମୋହନ, ଭକ୍ତ ଲାଗି ଅବତାର ଏ ଦ୍ୱାପରରେ
ଲାରେ ଲାରେ ଲା।
ରହ, ପଦିଏ ମାତ୍ର ପାଳି ଦିଅ। ମହାପ୍ରଭୁ ଜାଣିପାରିଲେ କାଳନ୍ଦୀ ହ୍ରଦରେ ପଡ଼ିଯାଇଛନ୍ତି, କାଳିଅ ଗୁଡ଼େଇ ଦେଇଛି। ଯେତେବେଳେ ଜାଣିପାରିଲେ ମୁଁ କାହିଁକି ଅବତାର ହୋଇଛି, ଭକ୍ତଙ୍କୁ ରକ୍ଷା କରିବା ପାଇଁ। ମୋ ଭକ୍ତ ଯଦି ମରିଯାଏ ପରା କୃଷ୍ଣ କୃଷ୍ଣ ନାମ ଏବେ କହି, ଆଜି ସତେ କଂସ ସତେ ରାବଣ ରହନ୍ତୁ, ରହିଥାଉ ଏହି ମହି। ମୁଁ ହାତ ଦେଇଦଉଛି।
ଏ ଭକ୍ତ ମୋ ଯଦି ମୋ ପାଇଁ ମରିଯିବ, ଏ କଂସ ମଲେ କଣ ହେବ ନା ରାବଣ ମଲେ କଣ ହେବ? ଏଇ କଥା ଚିନ୍ତା କରି ମହାପ୍ରଭୁ କଣ କଲେ ଲେଖିଲେ ବ୍ୟାସ ବାବୁ, ଯାହା କହୁଥିବ ଜଣେ ବଡ ଲୋକ କଥା କହୁଥିବ। ଦେଖ, ବ୍ୟାସ ଏଠି କଣ କହିଛନ୍ତି?
ବ୍ୟାସ କଣ ଲେଖିଲେ?
ଇତ୍ଥଂ ଶୋକକୁଳ ମାନ୍ୟಂ ଜଗତି ନିକ୍ଷ ସ୍ତ୍ରୀ କୁମାର ମତି ଦୁଃଖିତ ମାତ ହେତୁ ଆଜ୍ଞାୟ ମର୍ତ୍ତ୍ୟ ପଦବୀ ମମ ବର୍ତ୍ତମାନ। ଛନ୍ଦଶ୍ଚ ଗୁରୁ ଭାବମୟେ ଛନ୍ଦ ଛିନ୍ନ ଭିନ୍ନ। ଇତ୍ଥଂ ଏଇଭଳି ଭାବରେ ଦୁଃଖିତ ମନା ଗୋପୀଙ୍କର ଭାବକୁ ଜାଣିପାରି ଭଗବାନ କୃଷ୍ଣ ବିଚାର କରୁଛନ୍ତି, ସସ୍ତ୍ରୀ କୁମାର ମତି ଦୁଃଖିତ ମାତ୍ର ହେତୁ, ଆଜି ଏ ଗୋପୀ ଗୋପାଳ ମାନେ ମତେ ପୁଅ ଭଳି ପାଇ ମୋ ଠାରୁ ଆଉ କିଛି ନ ଚାହିଁ ମଧ୍ୟ ମତେ ଏତେ ଭଲ ପାଉଛନ୍ତି ଯେ ମୋ ବିନା ଏମାନେ ପ୍ରାଣ ତ୍ୟାଗ କରିଦେବେ, ତାହେଲେ ମୁଁ ଭକ୍ତଙ୍କ ପାଇଁ କଣ କିଛି କରିପାରିବି ନାହିଁ? ଏଇ କଥା ଯେତେବେଳେ ଚିନ୍ତା କରିଛନ୍ତି, ପ୍ରଭୁ କଣ ନ କରିପାରନ୍ତି? ଭଗବାନ କୃଷ୍ଣ କଣ ନ କରିପାରନ୍ତି?
କଣ କରିପାରନ୍ତି ସେ?
ଟିକିଏ ବପୁ ବହତ ବପୁ ଯେ ଦେହ ଟିକିଏ ବଢିଗଲା। ଆରେ କାଳିଅର ଅହଙ୍କାରର ବାହୁ କେତେ ମାତ୍ର ବାନ୍ଧି ପାରିବ? ଯେତେବେଳେ ଦେହ ଟିକେ ବଢି ଯାଇଛି, ହେ ସଜ୍ଜନ, ଆପଣମାନେ ଚିନ୍ତା କରନ୍ତୁ, ଗୋପାଳ ମାନେ କାନ୍ଦୁଥିଲେ, ଆକାଶରେ ଥାଇ ଦେବତା ମାନେ କାନ୍ଦୁଛନ୍ତି, ପ୍ରଭୁଙ୍କର ଦେହ ବଢି ଯାଇ ଯାଇ କାଳିଅର କିନ୍ତୁ ଗର୍ବ ଯାଇନି, ସେଟା ଫଣାଟାକୁ ଟେକି କରି ରହିଛି। ଆକାଶରେ ଅର୍ଦ୍ଧ ଆକାଶରେ ଥାଇ ନାରଦ କାନ୍ଦୁଛନ୍ତି, କହୁଛନ୍ତି, ପ୍ରଭୁ, ଆଜି ଏ ଭକ୍ତ ଦେବତା ମାନଙ୍କ ପାଇଁ ତୁମେ କି କଷ୍ଟ ସହିଛ? ସେଇଠି ସେଇ ବ୍ରହ୍ମର୍ଷି ନାରଦ କହିଛନ୍ତି, ହେ ପ୍ରଭୁ, ହେ ବୈକୁଣ୍ଠାଧିପତି, ହେ ଗୋପ ଶିରୋମଣି, ଆପଣ ଟିକେ କାଳିଆ ନିକଟରେ ସ୍ୱରୂପ ପ୍ରକାଶ କରିଦିଅନ୍ତୁ। ନାରଦ କହୁଛନ୍ତି, ଭକ୍ତ କହୁଛି ଭଗବାନଙ୍କୁ, ହେ ପ୍ରଭୁ, ଆଜି ତୁମ ଦୁଃଖରେ ଭକ୍ତମାନେ କାନ୍ଦୁଥିଲେ, ତୁମେ ଆଜି ଏଇ କାଳିଅ ନିକଟରେ ସ୍ୱରୂପ ପ୍ରକାଶ କରି ତୁମର ସେଇ ତ୍ରିଭଙ୍ଗୀ ଛନ୍ଦମା ନୃତ୍ୟକୁ ଦେଖେଇଲେ ଏ ଜଗତ ନିଶ୍ଚୟ ଆଲୋକିତ ଆନ୍ଦୋଳିତ ହୋଇଯିବ। ବାବୁରେ, ନାରଦଙ୍କ କଥାରେ ନାଚିବେ କହ୍ନେଇ, ଭକ୍ତ ଗାଇବ, କହ୍ନେଇ ନାଚିବ। ଭଜେ ବ୍ରଜୈକ ମଣ୍ଡନಂ ସମସ୍ତ ପାପ ଖଣ୍ଡନಂ ସଭକ୍ତି ଚିତ୍ତରଞ୍ଜନಂ ସଦୈବ ନନ୍ଦନନ୍ଦନಂ ସଖୀ ସବୁ ସମସ୍ତକಂ ସୁନା ଦେବେନୁ ଅଷ୍ଟକಂ ଅରଙ୍ଗ ରଙ୍ଗ ସାଗରಂ ନମାମି କୃଷ୍ଣ ନାଗର ମନୋଜଗର୍ଭମୋଚନଂ ବିଶାଳ ଭାଲୋଚନଂ ମଦାଦିଦାସ ଶୋଚନଂ ନମାମି ପଦ୍ମଲୋଚନଂ। ଯେତେବେଳେ ଫଣାରେ ନାଚୁଛନ୍ତି କହ୍ନେଇ, ଏ ସହସ୍ର ଫଣାରେ ନାଚୁଛନ୍ତି, ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ ନାମ ବହି ଅଛନ୍ତି ଅଚଳ
ମହାମେରୁ।
ସେତିକି ବେଳେ କାଳିଅର ଅବସ୍ଥା ହେଲା କଣ? ହେ ବାଲା ଜଗତର ସମସ୍ତ ସଜ୍ଜନ, ସମସ୍ତ ପଣ୍ଡିତ ମାନେ ସଂସ୍କୃତ ସାହିତ୍ୟରେ ପାଲାଟା କିଭଳି ହୁଏ ଲକ୍ଷ୍ୟ ଦେବେ। ଯେତେବେଳେ ତାଣ୍ଡବ ଚାଲିଛି, ପ୍ରଭୁ ଯେତେବେଳେ କାଳିଅ ଫଣାରେ ନାଚୁଛନ୍ତି, ଆଉ ସହି ପାରିଲାନି ଗର୍ବ କାଳିଅର ଫଣି, ଜାଣି ପାରିଲାନି ଏ ଜଗତ ମଉର ମଣି।
ଆଉ ଜାଣିପାରିଲାନି ଫଣି।
ଜାଣି ପାରିଲାନି, ତା ଅବସ୍ଥାଟା କଣ ହୋଇଛି? ସେ କାଳିଅର ଫଣା ଗୁଡାକର ଅବସ୍ଥା କଣ ହୋଇଛି? ତତ୍ତିତ ତାଣ୍ଡବରୁ ରୁଗ୍ଣ ଫଣାତ ପତ୍ର ରକ୍ତଂ ମୁଖୈରୁପବନ ରୂପ ଭଗ୍ନ ଗାତ୍ରେ। ଶ୍ରୁତ୍ୱା ଚରାଚର ଗୁରୁଂ ପୁରୁଷଂ ପୁରାଣ ନାରାୟଣଂ ତମରଣଂ ମନସା ଜଗାମ। କାହିଁକି ତଚ୍ଚିତ୍ର ଏଇଭଳି ଭାବରେ ତ୍ରିଭଙ୍ଗ ଛନ୍ଦର ନୃତ୍ୟ କରିବା ଦ୍ୱାରା ରୁଗ୍ଣ ଫଣାତ ପତ୍ର, କାଳିଅର ଫଣା ଗୁଡାକ ଆସ୍ତେ ଆସ୍ତେ ଭାଗି ଭାଗି ପଡ଼ିଲା। ନାସାରୁ କଣ ରକ୍ତ ରୁବନ, ରକ୍ତ ଧାର ଧାର ହୋଇ ବହିଗଲା। କାଳିଅ ବିଚାର କରୁଛି, ଗୋଟେ ଗର୍ବୀ ଲୋକ ତାର ଅହଙ୍କାର ବଳରେ ବଡ ବଡ କଥା କହୁଥାଏ, ଯେତେବେଳେ ଠିକ ସମୟରେ ଯାଇ ଉପସ୍ଥିତ ନ ହୋଇପାରେ ସେତିକି ବେଳେ ସେ ବିଚାର କରେ, ଆରେ ଇଏ ତ ଛୋଟିଆ ଲୋକ ନୁହଁ। ସେଇଠି କାଳିଅକୁ ବିଚାର କରୁଛି, ହେ ନାରାୟଣ, ମୁଁ ଜାଣି ପାରିଲିନି, ସର୍ପରେ ଜାତ କଲୁ ମୋ ଭାବ ଛାଡ଼ିବି। ମୁଁ ଗୋଟେ ସର୍ପ ଜରିଆ ଆପଣଙ୍କୁ ଜାଣିପାରିଲିନି, ଆପଣ ଦୟାକରି ମତେ କ୍ଷମା ଦେଇ ଦିଅନ୍ତୁ। ନାଟୁଆ ମୂରତି ହରି ହେ, ପଦ ଦେଉଛ ପ୍ରହାରୀ, ସେ ପଦ ପ୍ରହାର ସହିବାକୁ ଆଉ କାଳିଅ ମନେ ଗର୍ଭତ ଗଲାଣି ସରି, କାଳିଅ ମନେ। ପାଲାଟା କଣ ଟିକେ ଜାଣ, ପାଲାଟା କେତେ ଭିଡ ଟିକେ ଜାଣ। ବସ, କାଳିଆ ବିଚାର କରୁଛି, ଆପଣଙ୍କର ଏ ପଦାଘାତ ମୁଁ ଆଉ ସହି ପାରୁନାହିଁ, ମତେ ଆପଣ ଯୋଉ ଦଣ୍ଡ ଦେଇଥିଲେ ତାକୁ କ୍ଷମା କରିଦେଇଛି। ମୋର ମଙ୍ଗଳାଚରଣ ପ୍ରଥମ ଚରଣଟିର ଅର୍ଥ ବାଲ୍ୟେ ତୁ କୌତୁକ ବସା ମହିରାଜ ମର୍ଦ୍ଦି। କାଳିଅର ଦର୍ପ ଦଳନ ହେଲା। ସେ ଦର୍ପ ଦଳନକାରୀ ନାରାୟଣ ଆଜି ଏ ପୂର୍ଣ୍ଣାହୁତି ପାଲାରେ ମମ ଯଜମାନଙ୍କର ବାଳକ, ଯେଉଁ ବାଳକଟି ପାଇଁ ଏଇ ପାଲାଟି ହେଉଛି, ତା ହୃଦୟରୁ ଗର୍ବ, ଦମ୍ଭ, ଅଭିମାନ, ପାପ ଆଦି ସମସ୍ତ ଦୂରୀଭୂତ କରନ୍ତୁ। ବୋଲ ଆନନ୍ଦେ କବା। ଚାରୋଟି ନାଇଁ ନାଇଁ ନାଇଁ, ଚାରୋଟି ଚରଣ। ଗୋଟିଏ ଶ୍ଲୋକକୁ ଅର୍ଥ କରିବାକୁ ହେଲେ ଚାରିଟା ଚରଣ ଅର୍ଥ ହବ।
ଗୋଟିଏ ଚରଣ ଗଲା,
ଗୋଟିଏ ଚରଣ ଯାଇଛି। ବାଲ୍ୟେ ତୁ କୌତୁକ ବସାଦ ଚକା କଳାଧିପ ସୁତାର ସକେଳି ଯୁକ୍ତା।
ବହିରାଜ ବର୍ଦ୍ଦି
ଯେଉଁ ଠାକୁର କ ଯେ ଜଳ, ଆକର ଯେ ଖଣି, ଅଧିପ ଯେ ବରୁଣ, ବରୁଣ ଜେମାଙ୍କର ଲକ୍ଷ୍ମୀଙ୍କର ମାଳାକୁ ଗ୍ରହଣ କରିଥିଲେ। ଆରେ ପାଲାବାଲା ପଚାରୁନ କାହିଁକି ନା ଆମେ ତ ଅନନ୍ତ ଶୟନରେ ସବୁବେଳେ ଦେଖୁଛୁ ଲକ୍ଷ୍ମୀ ସଦାବେଳେ ନାରାୟଣଙ୍କର ପାଦ ସେବା କରୁଛନ୍ତି।
କରୁଛନ୍ତି।
ନାଇଁ କି?
ହଁ, ସବୁବେଳେ।
ତମେ ତିନୋଟି ଯାକ ହଉଛ ସଖୀ କଣ୍ଢେଇ, ମତେ ପଚାରରେ।
ଆଚ୍ଛା ଆଚ୍ଛା।
ଲକ୍ଷ୍ମୀ ଯଦି ସବୁବେଳେ ନାରାୟଣଙ୍କର ପାଦ ସେବା କରିବେ,
ତାଙ୍କ ଘର
ଜଗତକୁ ଆଉ ଶିକ୍ଷା ଦେବେ କଣ?
ଜଗତକୁ ପରିବଣ୍ଟନ କରିବେ କେତେବେଳେ?
କାହିଁ କେହି ତ ପଚାରୁନ। ମୁଁ କହିବି ମୋ ଆଡୁ, ଲକ୍ଷ୍ମୀ କାହିଁକି ପ୍ରଭୁଙ୍କର ପାଦ ସେବା କରୁଛନ୍ତି?
କାହିଁକି ସାରେ?
ଜାଣିବୁ? ମନେ ରଖ।
ପଚାରନ୍ତୁ।
ହଉ, ଆଜି ବର୍ତ୍ତମାନ ମୁଁ ବରୁଣ, ଝିଅ ହବ ମୋର ଲକ୍ଷ୍ମୀ। ବରୁଣଙ୍କ ପୁରରେ ଲକ୍ଷ୍ମୀଙ୍କର ସ୍ୱୟଂବର ହେଇଛି। ଗୋଟିଏ ପଦ ଗାଇବି, ଗୋଟିଏ ପଦ। ଆଦ୍ୟରେ ରା, ପ୍ରାନ୍ତରେ ରା। ରଚୟିତା ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ। ଏ ଦିନ ପଣ୍ଡା ଆଉ କିଛି ଜାଣି ପାଇବାକୁ ଦରକାର ନାହିଁ।
ରାଜୀବ ଲୋଚନ ହରି